ହେତୁ ଅନେକା, ପରମ ବିଚିତ୍ରତା ଏକତେ ଏକା। ଶ୍ରୀ ରାମ ଜୟ ରାମ।
କାରଣ ପଶୁ ନା ଦେବତା? ସାଙ୍ଗେ ସାଙ୍ଗେ ଉଦ୍ୟତಂ ବିଦ୍ୟତିନಂ ଝଲଝଲନୟନା ରଡ଼ରଡ଼ନୟନା ଡମ୍ବୁରା ଡମ୍ବୁରାଢ୍ୟ ଝಂ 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 ଝଙ୍କ ଝଙ୍କା ଝିମିତ ସମ ସମା ଝଙ୍କ ଝଙ୍କାର ଘୋରಂ କାୟଦಂ କିଳକିଳା କିଳିତ କିଳକିଳା ଚକ୍ରହସ୍ତ ନୃସିଂହ। ବୋଲ ନରସିଂହ ଭଗବାନ କି। ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡ ଭିତରେ କହୁ କହୁ ଖମ୍ବ ଭିତରୁ ଯେମିତି ଛୋଟ ପକେଇଛି, ଖମ୍ବକୁ ଖଡ଼ଗାଘାତ କରିଛି, ବାହାରିଲେ ତା ଦେହରୁ। ଉଦ୍ୟତಂ ବିଦ୍ୟତିନಂ ଝଲଝଲନୟନା ରଡ଼ରଡ଼ନୟନା ଡମ୍ବୁରା ଡମ୍ବୁରାଢ୍ୟ ଝಂ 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 ଝଙ୍କ ଝଙ୍କା ଝିମିତ ସମଜମା ଝଙ୍କ ଝଙ୍କାର ଘୋରಂ କାୟଦಂ କିଳିକିଳା କିଳିତ କିଳିକିଳା ଚକ୍ରହସ୍ତ ନୃସିଂହ ଚତୁର୍ଭୁଜ ନାରାୟଣ ଶଙ୍ଖ ଚକ୍ର ଗଦା ଧରିକି ଖମ୍ବ ଭିତରୁ ବାହାରି ପଡୁଛନ୍ତି ମୋ ପ୍ରଭୁ। ଆ ଆ ବେଟା। କହିଲା, ମୁଁ ମରିବିନି। ନା, କାହିଁ ମରିବୁନି ମ? ନୃସିଂହ ଭଗବାନ କହୁଛନ୍ତି। ନା, ତମେ କୋଉ ରୂପ ହେଇକି ଆସିଛ? ନା, ମତେ କହୁନୁ ତାହେଲେ କୋଉ ରୂପ ହେଇଛି। ଉପରକୁ ଅନେଇଲାକୁ ସିଂହ ମୁଣ୍ଡ, ଶରୀରକୁ ଅନେଇଲାକୁ ଶଙ୍ଖ ଚକ୍ର ଗଦା ପଦ୍ମ, ପାଦକୁ ଅନେଇଲାକୁ ଦିଟା ପାଦ। କଣ ମୁଁ ଦେବତା? କହିଲା ନା। ମଣିଷ? ନା ନା। ପଶୁ? ନା ନା। ନା, ତାହେଲେ ମୁଁ କଣ? ନା, କହିପାରିବିନି। ନା, ତାହେଲେ ମୁଁ ମରିବି। ଆରେ, ନରସିଂହ ରୂପ ହେଇଛି। ନରସିଂହ ଅଧେ ଦେବତା, ଅଧେ ପଶୁ, ଅଧେ ମଣିଷ। ମାଗିଥିଲୁ ଏମିତି ରୂପ ହେବନି କିଏ? ଭଗବାନ। କର୍ତ୍ତୁମ ଅକର୍ତ୍ତୁମ ସହ ଭଗବାନ। ଯଦି ନୃସିଂହ ଅବତାର ହେଇନଥାନ୍ତା, ଆମ ପିଲାମାନଙ୍କୁ ଆଇଏଏସ୍ ଟପର କରୁଥାଇ, ପାଠ ପଢୁଥାଇ, ବିଜ୍ଞାନ, ସାଇନ୍ସ, ଲ କଣ ପଢୁଥାଇ, ତାଙ୍କୁ ପଚାରିବା ଏଇଟା କେମିତି କୋଉ ରୂପ ହେଇକି ଆସିବେ, କହିଲେ କହିଦବ? କହିଦବ? ଗୋଟିଏ ସେକେଣ୍ଡ ଭିତରେ କାଲକୁଲେଟ କରିଦେଲେ, ଅଧେ ମଣିଷ, ଅଧେ ପଶୁ, ଅଧେ ଦେବତା। କହିଲେ ଆ ମରିବୁ। କହିଲେ ମରିପାରିବିନି ପ୍ରଭୁ, ମତେ ମାରିବେନି। ନା, କାହିଁକି? ନା, ମୁଁ ଅସ୍ତ୍ର ଶସ୍ତ୍ରରେ ମରିବିନି। ଶଙ୍ଖଚକ୍ର ଗଦା ପଦ୍ମକୁ ପଠେଇଦେଲେ। କହିଲେ ଯା ଯା, ଏ ଜନ୍ମରେ ତମର କାମ ନାହିଁ, ଛାଡ଼ିଦେଲେ। କହିଲେ ଏଥର ମରିବୁ? ନା ନା ପ୍ରଭୁ, ମରିବିନି। ନା, କାହିଁ ମରିବୁନୁ? ନା, ମୁଁ ଘରେ ମରିବିନି କି ବାହାରେ ମରିବିନି। ଇରୁଣ୍ଡି ଉପରେ ବସି ପଡ଼ିଲେ, ଓଳି ତଳ ପକେଇଦେଲେ। କହିଲେ ଏଇଟା ଘର? ନା ନାଇଁ। ଏଇଟା ବାହାର? ନା ନାଇଁ। ମରିବୁନୁ? ମାଗିଥିଲୁ ଅଧା ମଝି ମଝିଆ ଜାଗାରେ ମରିବୁନୁ ବୋଲି। କହିପାରିଲେନି, ପାଟିରୁ ଉତ୍ତର ବାହାରିନି। କହିଲେ ମରିବୁ ଏଥର? ନା ନା ପ୍ରଭୁ, ମରିବିନି। ନା, କାହିଁ ମରିବୁନୁ? ନା, ମୁଁ ଅସ୍ତ୍ର ଶସ୍ତ୍ରରେ ମରିବିନି, ମୁଁ ଜଡ଼ ଚେତନା ହାତରେ ମରିବିନି।
ଭଗବାନ ଦିବ୍ୟ ନଖ କାଢିଲେ। ନଖ ଜଡ଼ ନା ଚେତନା?
କହିଲେ ଆଜ୍ଞା, ନଖଟା ହଉଛି ଜଡ଼। ନା, ନଖ କାଟିଲା ବେଳେ କଷ୍ଟ ହଉଛି କି? କଷ୍ଟ ହଉନି। ଆଚ୍ଛା, ନଖ ଯଦି କାଟିଲା ବେଳେ କଷ୍ଟ ହଉନି, ଜଡ଼, ତାହେଲେ 8 ଦିନ ପରେ ପୁଣି କେମିତି ରବିବାରକୁ ବଢିଯାଉଛି? ପଥର ଖଣ୍ଡେ ପକେଇଦେଲେ ସେ ବଡ଼ ହେଇଯିବ? ଉଭୟ ଜଡ଼ ଆଉ ଚେତନା ହଉଛି ନଖ। କହିଲେ ଏଇଟା କଣ ଜଡ଼? କହିଲେ ନା। ଏଇଟା ଚେତନା? ନା ନାଇଁ। ନା, ଏଥର ମରିବୁ? ଉଭୟ ଜଡ଼ ଚେତନା, ୟା ଦେହରେ ମରିବୁ ନା ନାଇଁ? କହିଲେ ନା ପ୍ରଭୁ, ମରିବିନି। ନା, କାହିଁ? ନା, ମୁଁ ଦିନରେ ମରିବିନି କି ରାତିରେ ମରିବିନି। କହିଲା ଦେଖ ଦେଖ, ସୂର୍ଯ୍ୟ ଅସ୍ତ ହଉଛନ୍ତି, ଚନ୍ଦ୍ର ଉଦୟ ହଉଛନ୍ତି, ଏଇଟା କଣ? ନା, ସନ୍ଧ୍ୟା। ନା, ମାଗିଥିଲୁ ସନ୍ଧ୍ୟାବେଳେ ମରିବୁନୁ? ଆଉ ବାକି ଫିଟିଲାନି। ପ୍ରଭୁ କଣ ଦେଇଛି? ପ୍ରହ୍ଲାଦ କାନ୍ଦୁଛି ହାତ ଯୋଡ଼ିକି, ଦେବତା ମାନେ ଫୁଲ ବୃଷ୍ଟି କରୁଛନ୍ତି। ଭଗବାନ ଯେମିତି ତା ହୃଦୟ ଭିତରୁ ବିଦାରିତ କରିଛନ୍ତି, ତା ଅନ୍ତରାଟା ଭିତରୁ ବାହାରୁଛି
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।